ମୋର୍ ଜାଗାକେ ଇନୁ ମୁଇଁ ଭିକ୍ ମାଗବି ନା ତ। ଶୁନ୍ ତ। ହଁ। ତୁଇ ସ୍କୁଟି ନେଇ କରି ଯା ମେକାନିକ ନେ, ବୁଝିଲୁ କି ନି? ବନାବୁ ଆର୍ ସେ ଆଡ୍ଡା ନେ ଭେଟ ପଡ଼ମା। ମୁଇଁ ଇଆଡ଼େ ଭିକ୍ ମାଗି କରି ଯାଉଛେଁ। ଠିକ୍ ଅଛି ତ? ଠିକ୍ ଅଛି, ଦେଖ ଭଲ କରି ମେକାନିକ କେ ଦେଖାବୁ ହେଲା। ଆଉ କାଣା ଖର୍ଚ୍ଚ ହେବା ପଇସା ତୁଇ ଦେଇଦେବୁ ନା, ମୁଇଁ ନାଇଁ ଦିଏ। ହଁ, ବାକିଟା ସେନେ ଭେଟମା ନା, ତୁଇ ଯା। ଦାଦା ଜୁହାର, ଦେବ କେ ମତେ ଆହାର?
क्या बोला, क्या बोला?
ତୋର ମାହାଜି ନମ୍ବର ଟିକେ ଦେ ରେ ଶଲା।
क्या बोला, क्या बोला?
ତୋର ଘରବାଲି ନମ୍ବର ଟିକେ ମାଗୁଛେଁ, ବୁଝି ନି ପାରବାର ଯେ।
What are you saying? I don't understand anything.
English କଥା କହିସି ଗା। ଶଲା ଇଂରାଜୀ ଝାଡୁଛୁ। ଭାରତ ଦେଶ ସ୍ୱାଧୀନ ହେଲା, ଇଂରେଜ ମାନେ ନିଜର ସଂସ୍କୃତି ପରମ୍ପରା କେ ଛାଡ଼ି କରି ଇନୁ ଗଲେ। ମୋର ମାତୃଭାଷା କେ କହବା ଲାଗି ତୋକେ ଲାଜ ଲାଗୁଛେ?
ଭିକାରୀ ଭାଇ, ମତେ ମାଫ କରିଦିଅ।
କଥା ଗୋଟେ ଶୁନ, ମନେ ଦେଇ କରି ଶୁନିଥା, ମୁଇଁ ତତେ କହୁଛେଁ ହେଲା। ବଡ଼ ଲୋକର ହେବାର ଲାଗି କରବୁ ଯେବେ ଆଶା, ଆଗେ ତୁଇ ତୋର ନିଜର ରଖବୁ ମାତୃଭାଷା।
ହଁ ଭିକାରୀ ଦାଦା, ହଁ।
ତୁଇ ଫରେନରେ ରହ କି ଇଣ୍ଡିଆରେ ରହ, ହେଟା ମତଲବ ନି, ସେ ନିଜର ମାତୃଭାଷା ମତଲବ ହେ, ବୁଝଲୁ କି ନି?
ହଁ ଭିକାରୀ ଦାଦା।
ହଁ, ଚାଲିନୁ ଫୁଟ। ପଇସା ନେଇ ଧରି ଆରୁ ଇଂଲିଶ ଝାଡୁଛେ ଶଲା ନେ ତ। ମା, ଏ ମା, ଭିକ୍ଷା ଉଠେ ଦିଅ ମା। 3 ଦିନ ହେଲା ନା ବୁଆ କିଛି ନି ଖାବା, ପୁରା ଭୁକେ ଅଛେ ବୁଆ, ପେଟ ଲଟକି ଗଲାନ। ଦିଅ ମା, ଭିକ୍ଷା ଉଠେ ଦିଅ।
ମୋର୍ ମା ଘରେ ନିନ, ପରେ ଆଇବୁ, ଯା ଭାଗ।
ତୋର ମା କେ ଥୋଡ଼େ ନା ମାଗୁଛେ, ତୁଇ ବି ତ ଦେଇ ପାରବୁ। 3 ଦିନ ହେଲା ନା ପାଏନ୍ ପବନ ଖେଇ କରି ବଚିଛେ, ଶଲା ବୁଝବାର ନାଇଁ।
ଭାଗ ଶଲା, ମୋର୍ ନେ ଭିକ୍ ଫିକ୍ ନିନ। ମୁଇଁ ତ ନିଜେ କେନାଲର ବେଙ୍ଗ ସେଙ୍ଗ ଖାଇ କରି ମୁଇଁ ଜୀବନ ପୁଷୁଛେ, ତତେ କାଣା ମୁଇଁ ଭିକ୍ ଦେମି?
ତୁଇ ତ ଅଫିସର ଲେଖେନ୍ ଦିଶଛୁ।
ହେଟା ମୋର୍ ମାଝି ଦହେଜ ନେ ଆନିଥିଲା ବୋ।
ତୋର ବାର ଦୁଆରେ ନାଚୁଛେ ତୋର ସୁନ୍ଦରା ବାଉରା।
ଯେ ତୋର ମାଝି ନି ଦିଶବାର, କାହିଁ ଗଲା?
ମୋର୍ ମାଝି କେ କହୁଛୁ କେଁ?
ହଏ ବୋ, ତୋର ମାଝି କେ କହୁଛେ।
ମୋର୍ ମାଝି ମୋର୍ ମାର୍ ସାଙ୍ଗେ ଯାଇଛେ ନୂଆପଡ଼ା ବଜାର ବୋ। ମୋର୍ ଲାଗି ଏନ୍ ଦେବା ଦେଶୀ କୁକୁଡ଼ାର ହାଡ଼ ଆଉ ଖାଲି ମଦର ଜାର।
ତୁଇ ତ ମୋର ବି ବଡ଼ ଭିକାରୀ ହେ। ଧର 500 ଟଙ୍କା, ମୁଇଁ ତୋକେ ଭିକ୍ ଦଉଛେଁ, ଯା ମାଗିନୁ।
ଇ ବୁଆ, 500 ଟଙ୍କା ମିଲଲା, ଘରକେ ଯାଏସି ବୁଆ।
ଇସ୍, ଶଲା ମୋର 500 ଟଙ୍କା ନେଇଗଲା। ମଜାକ କଲିଥିଲି, ସତର ଥି ନେଇଗଲା ବୁଆ। ଦେଖନୁ ମା, ମୋର 500 ଟଙ୍କା ନେଇଗଲା। ଏ ତ ମୋରନୁ ବି ବଡ଼ ଭିକାରୀ, ଭାଗସି ମୁଇଁ।
ଭଲ ଲାଗଲା ରେ ବିଡ଼ି। ଭଲ ଅଛି।
ଦାଦା ମାନେ ମାଚିସ୍ ଧରିଛ କେଁ? ମାଚିସ୍ ଧରିଛ କେଁ ଦାଦା?
ଏ ଧର। ବାରେ, ବିଡ଼ି ପିଉଛନ୍ତି ବା।
ହଏ ଦାଦା।
ଆଉ ସିଗାରେଟ ପିଉଛି।
Drop shot.
ଭିକାରୀ ଆମକେ ଇନସଲ୍ଟ କରିଦେଲା ଗୋ ମା।
ପୁରା।
ହଟ ହଟ।
କାହାକେ ଭିକାରୀ କହୁଛ? ନିଜର ଔକାତ ଦେଖ ପହଲା, ନିଜର ଔକାତ ଦେଖ। 25 ପଇସାର ବିଡ଼ି ପିଉଛ ଆଉ ମୁଇଁ 8 ଟଙ୍କାର ସିଗାରେଟ ପିଉଛେଁ। 8 ଟଙ୍କାର ସିଗାରେଟ ପିଉଛେଁ। ଔକାତ ଦେଖ, ଜମିନ ଆସମାନର ଫରକ ଅଛି। ଲେବଲ ଦେଖିକରି କଥା ଲାଗବ, ବୁଝିଲ କି ନି? ଲେବଲ ଦେଖିକରି ଭିକାରୀ ହେଲେ ନି ହେ, ଲେବଲ ଥିବାର ଅଛି। ଏକ ସୁଟା ମାରିକରି ଫିକିଦେଲି ପରେ ଏକ ସୁଟା। ତମର ଏମିତି ଛୁଟା ବିଡ଼ିକେ କରିଥିବି କେଁ? ଭିକାରୀ କହି ଆସିଛି, ଭିକାରୀ କହି। ଇ ଶଲା ବି ମଝି ମଝିନେ ମୋବାଇଲ ବାଜୁଥିସି କାଁ? ଉଠଉଛ ନି ଉଠା।
ଜାଣିଲ ହୋ ସାଙ୍ଗ, ମୁଇଁ ଆଜକେ 8 ବଛର ହେଲା ନା ସରକାରୀ ଚାକିରି କରୁଛେଁ, ଲେକିନ ପୁରାନା ଜମାନାର ଆଉଟଡେଟେଡ ମାଇକ୍ରୋମ୍ୟାକ୍ସ ମୋବାଇଲ ଧରୁଛେଁ।
ହଁ ଦାଦା, ହଁ।
ଏଇ ଶଲା ଭିକାରୀ କେ ଦେଖ, ଆଇଫୋନ ଧରିଛି।
ଫୋନ ଇଛନ୍ ଉଠାବା ପଡ଼ବା ନା, ଏଟା ରିଙ୍ଗ ହଉଛେ। ହ୍ୟାଲୋ, ମାଖନୁ ଭିକାରୀ ସ୍ପିକିଂ।
ହ୍ୟାଲୋ, ମୁଁ ହେରି ତୋର ଛୁଆ ଦିନର ଚାଖନୁ।
କେନ୍ ଚାଖନୁ ବୋ? ମୁଇଁ ନାଇଁ ଚିହ୍ନବାର୍।
ଚାଲ ସାଙ୍ଗ, କଲେଜ ଛୁଟି ହେବା ସମୟ ହେଲା ନା, ଭିକାରୀ ଶୁନେ କେଚର କେଚର ହେମା।
ଶଲା ଭିକାରୀ ଭିକାରୀ କହୁଛେ ସାଲା, ତୋର ବୁଆ ଦିନେ ମତେ ଭିକାରୀ କହିଥିଲୁ ର।
କାଣା କହିଲୁ? ସରକାର ସେ କଥା,
କେନ୍ କଥା ବୋ?
ସରକାର ସେ କଥା। ଡିସେମ୍ବର 35 ତାରିଖ ଦିନ ଯେନ୍ ତୋକେ ଖାଲି ଡବା ଗିଫ୍ଟ କରିଥିଲି।
ଶଲା ତୋର ଲେଖେ ସାଙ୍ଗେ କେନ୍ ଭୁଲି ପାରବା? ହଁ ଯେ ଚାଖନୁ ପାର୍ଟନର, କେନ୍ ଲଗେ ଅଛୁ?
ମୁଇଁ ତମର ଗାଁର ଭରସା ରେଡ଼ିଓ ବନ୍ଦ ପାଖେ ଅଛେ ବୋ, ଟିକେ ଜଲ୍ଦି ଆ।
ହଁ, ତୁଇ ଭଇସାନୁ ବନ୍ଦ ପାଖେ ଥା, ମୁଇଁ ଯାଉଛେଁ। ହଁ, ଫୋନ ରଖ। କଚର କଚର କରୁଥିସି ଇଆଡ଼େ।
ଗାଲିରେ ମୋର ଚମକୁଚୁ ମହା ଚାଲିରେ।
ଉଠଲେ ଉଠଲେ ଓ ଉଠଲେ। ହଁ ପାର୍ଟନର ଚାଖନୁ, ଭଲ ଅଛ ତ?
ହଁ ମାଖନୁ ପାର୍ଟନର, ଭଲ ଭଲ ନା ହୋ।
ଆହା, ବୋର नहीं ତ ମୋର ଟିକେ ଲେଟ୍ ହେଇଗଲା ଯେ।
ବୋର ନେଇ ବୁଢ଼ା ଗୋଟେ ବସିଥିଲା, ତାର ମ୍ୟାଜିକ୍ ଫୋନ କଲା, ପଲାଲା।
ଆଚ୍ଛା ଠିକ ଅଛି, କିଛି କଥା ନାହିଁ, ଚାଲ ଗପମା। ଆର୍ କହ ହାଲଚାଲ ତମର?
ଗେମ୍ ଟିକେ ଖେଲସି ବୋ।
About the shit they've been talking about, telling me I should do this, telling me I should do that, telling me.
Partner ଚାଖନୁ, ଆଚ୍ଛା ମୁର୍ଗା ଗୋଟେ ଅଛି। ଦାଦା, ଏ ଦାଦା, ଭଗବାନ ନାଥି 60 ଟଙ୍କା ଗୋଟେ ଦେ ନା ଦାଦା।
ଚିଲହର ନେଇ ନା ବୋ ମୁନ୍ନୁ।
ଦେ ନା ଦାଦା, 3 ଦିନ ହେଲା ନ ନି ଖାବାର ଦାଦା। ଭଗବାନ ଭଲା କରବା, 60 ଟଙ୍କା ଗୋଟେ ଦେ ନା ଦାଦା।
ନେଇ ନା ରେ ବାବୁ ଚିଲହର ମୁନ୍ନୁ।
କେତେ ଟଙ୍କା ଧରିଛୁ ଦାଦା?
3000 ଟଙ୍କା ନୋଟ ଧରିଛେଁ ବୋ।
ଦେ ନା ତ, ମୁଇଁ ତୋକେ 2993 ଟଙ୍କା ବାଇଜତ ଦେମି ଇହାଦେ। ଦେଖବୁ କାଁ? ଦେଖବୁ? ପକେଟ ଦି ଧରିଛେଁ ମୋ ପଇସା, ଦେ ତୋର 3000 ଟଙ୍କି ନୋଟ ଚିଲହର ଦଉଛେଁ ଦେ।
ତୁଇ ବିଣ୍ଡଲ ବିଣ୍ଡଲ ପଇସା ଧରିଛୁ ଆଉ ତୁଇ ଭିକ ମାଗି ଯାଇଛୁ।
କାଣ କର୍ମ ଭାୟା, ଇ ପାପି ପେଟ ପୁରାବାର ଲାଗି ଭିକ ମାଗବାକେ ପଡସି, ନହେଲେ କେନ୍ ମାଗତା ଭିକ କହ ତ ଟିକେ ତୁମେ।
चल पहली फुर्सत से निकल। पबजी खेले नहीं दबार बोई तो।
ଦାଦା ଦିଅ ନା, 60 ଟଙ୍କାଟେ ଦିଅ। 3 ଦିନ ହେଲା ନା କିଛି ନାଇଁ ଖାବାର ଦାଦା, 60 ଟଙ୍କାଟେ ଦିଅ ଦାଦା। ଦାଦା 60 ଟଙ୍କା ଗୋଟେ ଦିଅ, 3 ଦିନ ହେଲା ନା କିଛି ନାଇଁ ଖାବାର ଦାଦା। ଦାଦା 60 ଟଙ୍କା ଗୋଟେ ଦିଅ ଦାଦା। ଦାଦା ଶଲା ଭିକ ବି ନି ଦେଲା। ଶଲା ତ। ଆଉ ସାଙ୍ଗ, ତମର କଥା କହ, ସବୁ ଭଲ ଭଲ ତ?
ଭଲ ନା ସାଙ୍ଗ, ତମର ଲାଗି ଆନି ଦେଇଛେ ଦୁବାଇ ବିଡ଼ିଆ ଭାଙ୍ଗ।
ଦେଖ କେନ୍ତାଟା ବିଡ଼ିଆ ଭାଙ୍ଗ କି ବଡ଼ିଆ ଭାଙ୍ଗ ଆଜି। ଓହୋ, ଠିକ ଅଛି, ପଛେ ଖାଇବି ସାଙ୍ଗ, ରଖିଛେଁ।
ହଁ ହଁ ହଁ।
ହଁ ହଁ ହଁ। ଯେ ପାର୍ଟନର, ତମେ ଦୁବାଇ ଗଲ ଯେ ଆମକେ ସାଙ୍ଗେ କାଇଁ ନି ନେଲ?
ଆମର ଇ ଭିକାରୀ ୟୁନିୟନର ସଭାପତି ଆମର ଯିନି ଅଛନ୍ ଶ୍ରୀ ବାଇଗଣ ସାର୍, ସେମାନେ ପରେ 10 ଜଣକେ ସିଲେକ୍ଟ କରିକି ନେଲେ ହୋ।
ହଁ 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 ହଁ।
ମୁଇଁ ତମକୁ ଛାଡ଼ିଥିଲି କେଁ?
ଓହୋ, ଓ ଯେ ତମେ କାଥି ଗଲ ମକେ ନେଇ କହିଲ ଯେ?
ମିସାଇଲ ଦି ଗଲି ପାର୍ଟନର।
ହଟାକେ ମିସାଇଲ ନି କହନ୍ ହୋ, ହଟାକେ ଉଡ଼ାଜାହାଜ କହେସନ୍।
ହେଁ, ମୁଇଁ ନି ଜାନିଥିଲି ପାର୍ଟନର।
ତମେ ବି କେନ୍ତା କହୁଛ? ହଁ, ହଟାକେ ଉଡ଼ାଜାହାଜ କହେସନ୍। ତମେ ଭଲସେ କାଣା କହିବି, ଦୁବାଇ ନେ ଅଛ ଆରୁ ମିସାଇଲ ଥି ଯାଉଛେ କହୁଛ। ଆଉ ପାର୍ଟନର, ତମେ ତ ପୁରା ହିରୋ ଲେଖେନ୍ ଦିଶୁଛ, ପୁରା ଫିଟ୍ ଫାଟ୍ ଦିଶୁଛ।
ଦୁବାଇ ନେ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧି କରି ଭିକ ମାଗିଲେ ଭିକ ମିଲସି।
ଓହୋ, ମୁଇଁ ନାଇଁ ଜାନିଥାଇ। ଓ ଦାଦା ରହ ଟିକେ,
କାଁ ହେଲା ବୋ?
ମାଗୁଛେଁ ଦାଦା,
କାଣା ମାଗୁଛୁ?
10-20 ଟଙ୍କା ଗୋଟେ ଦେଇଥିତ ବେଲେ କିଛି ଭଲ ହେଇଥିତା ତମର।
10-20 ଟଙ୍କା ବୋ ନେଇ ଧରିବ, ପଇସା ପତ୍ର ତ ନେଇ ଆନି ଘରୁ।
କାର୍ଡ ଧରିଛ ସେ ଦାଦା?
ATM card ଅଛେ, debit card, credit card, ration card, କାଁ କାର୍ଡ ଦରକାର କହ।
ରହ ବୋ,
ବୋ ଏ ବୁଆ, କାଣା ବାହାର କରୁଛୁ ବୋ?
ସୁଇ ମସିନ୍ ବୋ, ଡରନି।
ସୁଇପ୍ ମେସିନ୍ ବି ରଖିଛୁ ବୋ। ନେ ତେ ନେ।
ଆମକେ ଅଡ଼ି ନଡ଼ି ଭିକାରୁ ଭାବଲୁ କେଁ?
ଗୋଟେ କାମ କରବୁ ଭାଇ, ତୋର ଲାଗି 20 ଟଙ୍କା ନେବୁ ଆଉ ମୋର୍ ଲାଗି ବି 80 ଟଙ୍କା ଦେବୁ। ଧରିଛୁ ତ ପଇସା ପତର?
ହଁ ହଁ ହଁ।
ହଁ, 100 ଟଙ୍କା ସ୍ୱିପ୍ କର, 20 ତୁଇ ନେବୁ ଆଉ 80 ମକେ ଦେବୁ।
କର ତ ପାର୍ଟନର। ଏ ବାହାରିଲା ବାହାରିଲା। ତୋର ଥି ତ ବାଲାନ୍ସ ନି ନା ବୋ। ଦେଖ ଦାଦା, ତୋର ଥି ବାଲାନ୍ସ ନି ନା।
ହଏ ବୋ, ମୁଇଁ ବି ବାଟେ ପାଇଥିଲି, ଭାବିଥିଲି ଖର୍ଚ୍ଚ ବାର୍ଚ୍ଚ ବାହାରି ଯିବା ବୋଲିକିରି।
ଆଉ ତୁଇ ବାଟେ ପାଇଲା ATM କେ ଆମକେ ଭକୁଆ ବନଉଛୁ ବୋ।
ମନ ନେଇଥିଲି ବୋ, ବାଟେ ପେଇଥିଲି ଯେ ଖର୍ଚ୍ଚ ବାର୍ଚ୍ଚ ବାହାରି ଯିବା ବେଲି ଆଉ ତମକେ କହୁଥିଲି।
ବାଲାନ୍ସ ନାଇଁ ନା ଆରୁ। ଦେ ଦେ, ତାର ATM କେ ଦେ ଦେ।
ବାସି ଗଲା ନେ ତ, ବାସି ଗଲା ବା।
ଆଉ ପାର୍ଟନର ଶୁନ ତ, 100 ଟଙ୍କା ଦେଇ ଦେ ଆମର ତରଫନୁ। କେତେ ଧରୁଛ? 100 ଟଙ୍କା ଧରୁଛ ନା? ଦେ ଦେ ଦେ।
ଦେ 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 ଭାଇ, ଧନ୍ୟବାଦ ରେ ଭାଇ ମାନେ, ଧନ୍ୟବାଦ ଧନ୍ୟବାଦ। ରାତି ଚଖନା ଆଉ ଗୋଟେ କେଲା ଗୋଟେ ମିଳିଯିବା ରେ ଭାଇ, ଧନ୍ୟବାଦ ଧନ୍ୟବାଦ।
ତୁଇ ତ ଆମର ନୁ ବି ବଡ଼ ଭିକାରୀ ଆବୋ। ଚଲ ଭାଗ ସାଲା ଭିକାରୀ।
ତମର ଲାଗି ପାର୍ଟନର ମୋର 100 ଟଙ୍କା ବର୍ବାଦ ହେଇଗଲା।
ଚଲବା ପାର୍ଟନର, ତମେ ତ ଦୁବାଇ ନେ କାମ କରୁଛ, ପଇସା 100 ଟଙ୍କା ଗୋଟେ କାଣା ଡରୁଛ ଯେ ଭାଇ?
ନେଇ ସେ ପାର୍ଟନର, ଏନ୍ତା ଭିକାରୀ ମୁଇଁ ପହଲା ଦେଖିଲି, ଆମର ନୁ ବି ଆଉ ଗୋଟେ ଭିକାରୀ।
ହେନ୍ତା ଭିକାରୀ ଥିସନ୍ ନା ହୋ ପାର୍ଟନର, ଯେନ୍ ତେନ୍ ଜାଗା ନେ ଗୋଟେ ଗୋଟେ ରହିଯାଏସନ୍ ନା, କାଁ କରବ କହ?
ହଁ, ଠିକ ଅଛି ପାର୍ଟନର, ହେନ୍ତା ହେଲେ ଭେଟମା।
ହଁ, ଦେଖ ମାଇଣ୍ଡ ତିନ ପଛେ ଭେଟମା ଆଉ।
ହେଲା, ଠିକ ଅଛି ପାର୍ଟନର, ହଁ, ଠିକ ଅଛି।
ଓକେ, ଠିକ ଅଛି। ମୁଇଁ ମୋର୍ ଭିକ୍ ମାଗବାର କାମ ଥି ଟିକେ ଆସି ହୋ, ଭିକ୍ ମାଗବାର ଅଛି।
କେନ୍ ଭାଟୁଟା ବାବୁ କ କ କ ରେ, କେନ୍ ଭାଟୁଟା ବାବୁ କ କ।
गाड़ी वाला आया घर से कचरा निकाल, गाड़ी वाला।
ଛି, ସକାଳୁ ଟ୍ରାଏ କରୁଛେ ବ୍ୟାଙ୍କକ୍ ଟିକେଟ ବୁକ୍ କେନ୍ତା ନାଇଁ ହେବା?
ଏ ଭାଇ, ତୁଇ କାହିଁ ଟେନସନ୍ ଦିଶୁଛୁ ବୋ?
ତୁଇ ଜାନିକରି କ୍ୟା କରବୁ ବୋ?
କହି କରି ତ ଦେଖ ମତେ, ତୋର ପ୍ରୋବ୍ଲେମ ଚୁଟକି ଥି ସଲ୍ଭ କରିଦେମି ବୋ।
ତୁଇ ଭିକାରୀ କରି ମୋର ପ୍ରୋବ୍ଲେମ ସଲ୍ଭ କରବୁ? ତୁଇ ଇନୁ ଭାଗ ଭାଇ, ମୋର ଦିମାଗ ଆଘ ଖରାପ ଅଛେ।
ତୁଇ କହି କରି ତ ଦେଖ।
ମତେ ବ୍ୟାଙ୍କକ୍ ଯିବାର ଅଛେ। ସକାଳୁ ବୁକିଂ କରୁଛେ ଟିକେଟ ଯେ ହେବାର ଏଖାନି। ଏମର୍ଜେନ୍ସି ଅଛେ, ମୋର ଦିମାଗ ଖରାପ ହେଇଗଲା ନା। କେଁ ପ୍ରୋବ୍ଲେମ ହେଲା ଯେ ସାଲା ବୁକିଂ ଏଖାନି ହେବା ଟିକେଟ।
ତୁଇ ଛିଟିଆ କଥା ଲାଗି ଟେନସନ୍ ହଉଛୁ ଭାଇ। ର, ମୋର୍ ଲ୍ୟାପଟପ୍ ବାହାର କରୁଛି, ସବୁ ସମାଧାନ କରିଦେବି।
ତୁଇ ଭିକାରୀ ହେଇକରି ଲ୍ୟାପଟପ୍ କେନ ପାଇଲୁ?
କାଁ କରବୁ ବାବୁ, ଆଜକାଲ ଦୁନିଆ ଥି ଧରବାକେ ପଡ଼ସି ନା ଲୋକର ପ୍ରୋବ୍ଲେମ ମାନେ ସଲ୍ଭ କରବାକେ, ଯେନ୍ତା ତୋର ଏବେ କରବି ଯେ। ତୋର ନା କାନା?
ମୋର ନା ଆଲୁ ଭଜା।
ତୋର ବାପାର ନା?
ଭେଣି ଭଜା।
ତମର ଘରେ ସବୁ ଭେଣି ଅଛନ୍ କେବୋ?
ନେଇ ବୋ, ଆମର ଘରର ସରନେମ୍ ହେଲା ଭଜା ଆଉ ସବକର ନାଁ ତ ଆଲୁ ଭେଣି ଏନ୍ତା ଅଛେ।
ତୋର ଡେଟ୍ ଅଫ୍ ବାର୍ଥ କହ।
ମୋର ଡେଟ୍ ଅଫ୍ ବାର୍ଥ ହେଲା ଫେବୃଆରୀ 32, 2025।
ଫେବୃଆରୀ 32, 2025।
ହୁଁ।
ଏଇଟା କେନ୍ ମାସେ ଜନ୍ମ ହେଇଥିଲୁ ବୋ?
ଫେବୃଆରୀ ମାସେ ନି ଶୁନି ପାରିଲୁ କେ?
ହଁ, ଠିକ୍ ଠିକ୍। ଆଉ ତୋର ଇମେଲ୍ ID ଟିକେ କହ।
www.
www.
ଆଲୁ ଭଜା
ଆଲୁ ଭଜା 44 11
44 11 @gmail.com।
@gmail.com। ଦେଖ, ତୋର ଫୋନ୍ ଥି ମେଲ୍ ଯାଇଥିବା ଦେଖ।
ହଁ, ଏଲା। Thank you ଭାଇ, thank you, thank you. ମୋର ବୁକିଂ କରିଦେଲୁ ଏରୋପ୍ଲେନ୍ ଟିକେଟ୍ ଯେ। ଇଟାକେ କହେସନ୍ ମଡର୍ନ ଭିକାରୀ।
ହେଁ,